ମହାପାତ୍ରଙ୍କର ଗୁରୁତ୍ୱପୂର୍ଣ୍ଣ ସୂଚନା। ଅବପାତଟି ଆଜି ଗଭୀର ଅବପାତରେ ପରିଣତ ହେବ ଏବଂ କାଲି ସକାଳେ ଏହା ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି। କାଳକ୍ରମେ ବା ପର୍ଯ୍ୟାୟକ୍ରମେ ଏହା ଭୀଷଣ ବାତ୍ୟାରେ ରୂପାନ୍ତରିତ ହେବ। 24 ରାତି ଏବଂ 25 ସକାଳ ମଧ୍ୟରେ ଏହା ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହୁଛି। 23ରୁ ଓଡ଼ିଶା ଉପକୂଳରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ 24 ତାରିଖ ରାତିରୁ ପବନର ବେଗ 100ରୁ 120 କିଲୋମିଟର ଛୁଇଁବ ବୋଲି ପୂର୍ବାନୁମାନ କରାଯାଇଛି। ତଳିଆ ଅଞ୍ଚଳରେ ସମୁଦ୍ର ଜୁଆର ମାଡ଼ି ଆସିବାର ମଧ୍ୟ ସମ୍ଭାବନା ରହୁଛି। ପୁରୀରୁ ସାଗରଦ୍ୱୀପ ମଧ୍ୟରେ ଏହା ପ୍ରଭାବିତ କରିବ। ପୁରୀରୁ ପାଖାପାଖି 24 ପ୍ରଗଣା ଜିଲ୍ଲା ମଧ୍ୟରେ ବର୍ଷା ପ୍ରବଳ ହେବ। ପବନ ହେବା ସହିତ ସ୍ଥଳଭାଗ ଛୁଇଁଲା ବେଳେ ପବନର ବେଗ 100ରୁ 120 କିଲୋମିଟର ରହିବ। ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ଏହାର ବେଶୀ ପ୍ରଭାବ ରହିବ ବୋଲି, କିଛି ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ବାତ୍ୟା ନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ସୂଚନା, ଅବପାତଟି ଆଜି ଗଭୀର ଅବପାତରେ ପରିଣତ ହେବ। କାଲି ସକାଳେ ଏହା ବାତ୍ୟାର ରୂପ ନେବାକୁ ଯାଉଛି। ଆଉ ଏହା କାଳକ୍ରମେ ଭୀଷଣ ବାତ୍ୟାରେ ରୂପାନ୍ତରିତ ହେବା ସହିତ 24 ରାତି ଏବଂ 25 ତାରିଖ ସକାଳ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ। 23ରୁ ଓଡ଼ିଶା ଉପକୂଳରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ମଧ୍ୟ ରହୁଛି ଏବଂ 24 ରାତିରୁ ପବନର ବେଗ 100ରୁ 120 କିଲୋମିଟର ମଧ୍ୟ ଛୁଇଁବ। ତେବେ ତଳିଆ ଅଞ୍ଚଳରେ ସମୁଦ୍ର ଜୁଆର, ଉଚ୍ଚ ଜୁଆର ଉଠିବାର ମଧ୍ୟ ସମ୍ଭାବନା ରହୁଛି। ବିଶେଷ କରିକି ପୁରୀରୁ ସାଗରଦ୍ୱୀପ ମଧ୍ୟରେ ଏହା ପ୍ରଭାବିତ କରିବ। ପୁରୀରୁ 24 ପ୍ରଗଣା ଜିଲ୍ଲା ମଧ୍ୟରେ ଏହା ପ୍ରବଳ ବର୍ଷା କରାଇବା ସହିତ 100ରୁ 120 କିଲୋମିଟର ମଧ୍ୟରେ ପବନ ମଧ୍ୟ ବହିପାରେ।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରଟି ଧୀରେ ଧୀରେ ଘନୀଭୂତ ହୋଇକି ଆଜି ସକାଳେ ଗୋଟିଏ ଅବପାତ ଅର୍ଥାତ୍ ଡିପ୍ରେସନରେ ପରିଣତ ହୋଇଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏବଂ 8:30 ସମୟରେ ପାରାଦୀପ ପାଖରୁ ଦକ୍ଷିଣ ପୂର୍ବ ଦିଗରେ ପ୍ରାୟତଃ 700 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି ଏବଂ ଘନୀଭୂତ ହୋଇ ଗୋଟିଏ ସାଇକ୍ଲୋନ୍ ଷ୍ଟର୍ମ ଅର୍ଥାତ୍ ଘୂର୍ଣ୍ଣିବାତ୍ୟାରେ ପରିଣତ ହୋଇପାରେ 23 ତାରିଖ ସକାଳେ। ତାପରେ ସେହି ଉତ୍ତର ପଶ୍ଚିମ ଦିଗରେ ଗତି ଜାରି ରଖିକି 24 ତାରିଖ ସକାଳେ ଉତ୍ତର ବଙ୍ଗୋପସାଗରରେ ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ବା ଭୀଷଣ ଘୂର୍ଣ୍ଣିବାତ୍ୟାରେ ପରିଣତ ହେବ। ଉତ୍ତର ପଶ୍ଚିମ ଦିଗରେ ଏହାର ଗତି ଜାରି ରଖି ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ ପୁରୀ ଏବଂ ସାଗରଦ୍ୱୀପ ମଧ୍ୟରେ 24 ତାରିଖ ରାତି ଏବଂ 25 ତାରିଖ ସକାଳ ଭିତରେ ଅତିକ୍ରମ କରିବାର ସମ୍ଭାବନା ରହିଛି। ଯେତେବେଳେ ଏହା ଉପକୂଳ ଅତିକ୍ରମ କରିବ, ସେତେବେଳେ ପବନର ବେଗ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବାର ପୂର୍ବାନୁମାନ କରାଯାଇଛି। ଏହି ପବନ ଧୀରେ ଧୀରେ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ହିସାବରେ 23 ତାରିଖ ସନ୍ଧ୍ୟା ପରେ ଉପକୂଳ ଅଞ୍ଚଳରେ ଆରମ୍ଭ ହୋଇପାରେ। ତାପରେ ଧୀରେ ଧୀରେ ବଢ଼ିକି 24 ତାରିଖ ରାତି ବେଳକୁ ପବନର ବେଗ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ସେଭଳି ବର୍ଷା ଓଡ଼ିଶା ଉପକୂଳରେ 23 ତାରିଖରେ ସାମାନ୍ୟରୁ ମଧ୍ୟମ ଧରଣର ହେବାର ସମ୍ଭାବନା ରହିଛି। ଧୀରେ ଧୀରେ ବର୍ଷା ବଢ଼ିବାକୁ ଲାଗିବ 24 ତାରିଖରେ ଏବଂ 25 ତାରିଖରେ। ବିଶେଷତଃ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ ଅଳ୍ପ କେତେକ ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ଅର୍ଥାତ୍ 20ରୁ 30 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ରହିଛି। ଏହି ବର୍ଷା ହେବା ଫଳରେ ଯେଉଁ ସବୁ ଧାନ ବା ଅନ୍ୟାନ୍ୟ ସବୁ ପନିପରିବା ଇତ୍ୟାଦି ହର୍ଟିକଲଚରାଲ କ୍ରପ୍ସ ରହିଛି, ସେଗୁଡ଼ିକ ପ୍ରଭାବିତ ହୋଇପାରେ। ସ୍ଥାନେ ସ୍ଥାନେ ଯେଉଁଠି ଖାଲୁଆ ଅଞ୍ଚଳ ରହିଛି, ସେଠି ଜଳପ୍ଲାବିତ ହୋଇପାରେ। ପବନ ଦ୍ୱାରା ଗଛ କେଉଁଠି କେଉଁଠି ଉପୁଡ଼ିପାରେ, ଗଛ ଡାଳ ଭାଙ୍ଗିପାରେ ଏବଂ ଯେଉଁଠି ସବୁ ମାଟି ଘର ରହିଛି, ଛଣ ଛପର ଘର, ଆଜବେଷ୍ଟସ୍ ଘର, ଟିଣ ଘର, ସେ ମଧ୍ୟ ଏଦ୍ୱାରା ପ୍ରଭାବିତ ହୋଇପାରେ, ବିଶେଷତଃ ଉପକୂଳବର୍ତ୍ତୀ ଅଞ୍ଚଳରେ, ଉତ୍ତର ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ। ଏହା ଯେତେବେଳେ ଉପକୂଳ ଅତିକ୍ରମ କରିବ, ସେତେବେଳେ କିଛି ସାମୁଦ୍ରିକ ଜୁଆର ମଧ୍ୟ ସେହି ଅଞ୍ଚଳରେ ଖାଲୁଆ ଅଞ୍ଚଳକୁ ପ୍ଲାବିତ କରିପାରେ।
ତେବେ ଯାହା ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହୁଥିଲେ, ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତା ସହିତ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ପବନର ବେଗ 100ରୁ 120 କିଲୋମିଟର ରହିପାରେ। ଆଜି ସକାଳେ ଏହା ବାତ୍ୟାର ରୂପ ନେବାର, କାଲି ସକାଳେ ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି। ଆଜି ଏହା ଅବପାତରେ ପରିଣତ ହୋଇଛି। ସନ୍ଧ୍ୟା ସୁଦ୍ଧା ଏହା ଗଭୀର ଅବପାତରେ ପରିଣତ ହେବ। ଆସନ୍ତାକାଲି ସକାଳେ ଏହା ବାତ୍ୟାର ରୂପ ନେବ। ବାତ୍ୟାର ରୂପ ନେବା ପରେ ଏହାର ଟ୍ରାକ୍ ଗତିପଥ ମଧ୍ୟ ଟ୍ରାକ୍ କରାଯାଉଛି। ଯାହା ସୂଚନା ରହୁଛି, ସାଗର ଦ୍ୱୀପ ଏବଂ ଓଡ଼ିଶା ମଧ୍ୟରେ ଏହା ସ୍ଥଳଭାଗକୁ ଅତିକ୍ରମ କରିବ ଏବଂ ସାଗର ଦ୍ୱୀପ ନିକଟରେ ଯେତେବେଳେ ଏହା ସ୍ଥଳଭାଗକୁ ଅତିକ୍ରମ କରିବ, ସେତେବେଳେ ପବନର ବେଗ ପାଖାପାଖି 100ରୁ 120 କିଲୋମିଟର ହୋଇପାରେ। ବାତ୍ୟା ନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଆହୁରି ମଧ୍ୟ କହିଛନ୍ତି, କାଲି ସକାଳେ ଏହା ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି ଏବଂ ବାତ୍ୟାର ରୂପ ନେବା ପରେ ଏହା ନିର୍ଦ୍ଦିଷ୍ଟ ଭାବରେ କେଉଁ ସ୍ଥାନରେ ଅତିକ୍ରମ କରିବ, ଏହାର ଗତିପଥ କ'ଣ ରହିବ, ଏହା କେତେ ପ୍ରଭାବ ପକାଇବ, କେଉଁ କେଉଁ ଅଞ୍ଚଳରେ ଏହାର ବିଶେଷ ଭାବରେ ପ୍ରଭାବ ରହିବ, ବର୍ଷାର ମାତ୍ରା କେତେ ରହୁଛି, କାରଣ ଯେତିକି ସମୟ ଏହା ସମୁଦ୍ର ଭିତରେ କଟାଇବ ସେତିକି ଅଧିକ ଶକ୍ତିଶାଳୀ ହେବାର ସମ୍ଭାବନା ରହୁଛି। ତଳିଆ ଅଞ୍ଚଳରେ ମଧ୍ୟ ପାଣି ଭରିବାର ସମ୍ଭାବନା ରହୁଛି। ଏହା ସହିତ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ଅଞ୍ଚଳରେ ଚାଷୀମାନେ ଚାଷ କରିଛନ୍ତି, ଧାନ ଓ ଅନ୍ୟ ପନିପରିବା ଫସଲ ମଧ୍ୟ ନଷ୍ଟ ହେବାର ସମ୍ଭାବନା ରହୁଛି, କାରଣ ଲ୍ୟାଣ୍ଡଫଲ୍ କରିବା ସମୟରେ 100 କିଲୋମିଟରରୁ ଅଧିକ ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ଚାଷ ମଧ୍ୟ କ୍ଷତି ହେବାର ସମ୍ଭାବନା ଅଧିକ ରହୁଛି। 24 ରାତି ଏବଂ 25 ତାରିଖ ସକାଳ ମଧ୍ୟରେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବା।